ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ। ଆଜି ଆମେ ଶିଖିବା 1ରୁ 10 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ନେଇ ଆମେ କିପରି ଚିତ୍ର ଆଙ୍କି ପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 1। ଦେଖନ୍ତୁ, ଏହା ଗୋଟିଏ ପକ୍ଷୀର ଚିତ୍ର ହେଉଛି। ଆପଣ ଏବେଠୁ ଅନୁମାନ କରି ନିଅନ୍ତୁ ଚିତ୍ରଟି କି ପକ୍ଷୀର ହେଇଥିବ। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ପକ୍ଷୀ ବଗର ଚିତ୍ର। ଏବେ ରେଡ଼ି ହେଇଗଲା ବଗର ଚିତ୍ର। ଏବେ ଆମେ 2ରେ ଚିତ୍ର ଆଙ୍କିବା। ଏହାର ଥଣ୍ଟକୁ ଦେଖି ଜାଣିପାରୁଥିବେ ଏହା ବି ଗୋଟିଏ ପକ୍ଷୀର ଚିତ୍ର ଅଟେ। ଆପଣ କୁହନ୍ତୁ ଏହା କି ପକ୍ଷୀ? ବାସ୍, ଏହା ଗୋଟିଏ ହଂସର ଚିତ୍ର ଅଟେ। ଏବେ ରେଡ଼ି ହେଇଗଲା ହଂସର ଚିତ୍ର। ଫ୍ରେଣ୍ଡସ୍, ଆମେମାନେ 3କୁ ଏହିପରି ଭାବରେ ଲେଖିଥାଉ ଏବଂ ଅନ୍ୟ ଏକ ପ୍ରକାରରେ ମଧ୍ୟ ଲେଖିଥାଉ ବା ବହିରେ ଲେଖା ହେଇଥାଏ। ତ ପ୍ରଥମେ ମୁଁ ଏହିପରି ଲେଖା ହେଇଥିବା 3ରୁ କିପରି ଚିତ୍ର ଆଙ୍କିବା ତାହା ଜଣାଇ ଦେଉଛି। ମୁଁ ଏହି 3 ସାହାଯ୍ୟରେ ଗୋଟିଏ ମୂଷାର ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଗୋଟିଏ ଲାଇକ୍ ନିହାତି କରିନେବେ। ଏବେ ଆମେ ବହିରେ ଯେମିତି ଲେଖା ହେଇଥାଏ 3, ସେହି 3 ସାହାଯ୍ୟରେ ଆମେ ଏବେ ଚିତ୍ର ଆଙ୍କିବା। ଦେଖନ୍ତୁ, ଏଇଟା ଗୋଟେ ବୁଢ଼ିଆଣୀର ଚିତ୍ର। ଏବେ ଆମେ 4 ସାହାଯ୍ୟରେ ଚିତ୍ର ଆଙ୍କିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ଆପଣମାନେ ଏହି ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ଆହୁରି ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କରିପାରିବେ। ଏଇଟା ହେଲା ଗୋଟିଏ ପଦ୍ମ ଫୁଲର ଚିତ୍ର। ଏବେ ଆମେ 5 ସାହାଯ୍ୟରେ ଗୋଟିଏ ଚିତ୍ର ଆଙ୍କିବା। ଏବେ ରେଡ଼ି ହେଇଗଲା ଗୋଟିଏ ପିମ୍ପୁଡ଼ିର ଚିତ୍ର। ସଂଖ୍ୟା 6। ଏହା ମଧ୍ୟ ଗୋଟିଏ ପକ୍ଷୀର ଚିତ୍ର। ଏହା କି ପକ୍ଷୀ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କାହାର ଚିତ୍ର ଅଟେ। ଫ୍ରେଣ୍ଡସ୍, 6। ମୁଁ ଏଠି ପୁଣି ଗୋଟିଏ 6 ଲେଖିଲି। ପ୍ରଥମେ ଯେଉଁ 6 ଲେଖିଥିଲି ସେଇଟା ଆମେ ସାଧାରଣ ଭାବରେ ଲେଖିଥାଉ। ଏବେ ଯେଉଁ 6 ଲେଖିଲି ଏଇଟା ଆମ ବହିରେ ଛପା ହୋଇଥାଏ। ତ ଆମେ ଦୁଇଟି ଯାକ ସଂଖ୍ୟାରେ କେମିତି ଚିତ୍ର ଆଙ୍କିବା ସେଇଟା ଜାଣିନେବା। ଏଇଟା ହେଉଛି ଗୋଟିଏ ଗେଣ୍ଡାର ଚିତ୍ର। ଏବେ ଆମେ 7 ସାହାଯ୍ୟରେ ମଧ୍ୟ ଗୋଟିଏ ଚିତ୍ର ଆଙ୍କିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଅଙ୍କ ସାହାଯ୍ୟରେ ଚିତ୍ର କରିବାର ତାତ୍ପର୍ଯ୍ୟଟି ଏହା ଯେ ଛୋଟ ପିଲାମାନଙ୍କୁ ସଂଖ୍ୟା ଶିଖେଇଲା ବେଳେ ସେମାନେ ଶିଖିବା ପାଇଁ ଟିକେ କୁଣ୍ଠାବୋଧ କରିଥାନ୍ତି ବା ସେମାନେ ଟିକେ ଧୀରେ ଶିଖିଥାନ୍ତି। ତ ଆମେ କ'ଣ କରିବା ନା, ଏଇ ସଂଖ୍ୟା ସବୁକୁ ନେଇ ଯଦି ଆମେ ଚିତ୍ର ଆଙ୍କିବା, ତାହେଲେ ପିଲାଙ୍କ ଆଗ୍ରହ ହେବ ଏବଂ ସେମାନେ ସେଇ ଚିତ୍ର ଗୁଡ଼ିକୁ ଦେଖି ଦେଖି ସେଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ସବୁକୁ ଶୀଘ୍ର ଶିଖିପାରିବେ ଲେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଗୋଲାପ ଫୁଲର ଚିତ୍ର ଏବେ ଆମ ସାମ୍ନାରେ ରେଡ଼ି ହେଇଯାଇଛି। ଏବେ 8 ସାହାଯ୍ୟରେ ଆମେ ଚିତ୍ର ଆଙ୍କିବା। ଏହା ହେଉଛି ଆମ ଦେଶର ଜାତୀୟ ପତାକାର ଚିତ୍ର। ଏହି ଚିତ୍ର ଗୁଡ଼ିକୁ ଯଦି ଆପଣମାନେ ଡ୍ରଇଂ ସିଟ୍ରେ କିମ୍ବା ନିଜ ଖାତାରେ ଯଦି ତିଆରି କରିବେ ଏବଂ ରଙ୍ଗ ଦେବେ, ତାହେଲେ ଏହା ଆହୁରି ସୁନ୍ଦର ଦେଖାଯିବ। ମୁଁ ଏଠି 8ରେ ଆଉ ଏକ ଚିତ୍ର ତିଆରି କରୁଛି, ଯାହାକି ଗୋଟିଏ ସହଜ ତିଆରି କରିବା ଭଳିଆ ଚିତ୍ର। ଦେଖନ୍ତୁ, ଏହା ଏକ ଗୁଡ଼ିର ଚିତ୍ର ଅଟେ। ଏବେ ଆମେ 9 ସାହାଯ୍ୟରେ ଚିତ୍ର ଆଙ୍କିବା। ଏହା ହେଉଛି ଅଶ୍ୱତ୍ଥ ବୃକ୍ଷର ପତ୍ର। ଏବେ ଆମେ ଶେଷ ଚିତ୍ର 10 ସାହାଯ୍ୟରେ କି ଚିତ୍ର ହେଉଛି ଦେଖିବା। ଥଣ୍ଟକୁ ଦେଖି ଜାଣିପାରୁଥିବେ ଥଣ୍ଟକୁ ଦେଖି ଜାଣିପାରୁଥିବେ ଏହା ଗୋଟିଏ ଶୁଆର ଚିତ୍ର ହେବ ଏବଂ ଶୁଆଟି ସେଇ ଫଳକୁ ଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ନମସ୍କାର।